ଆଚ୍ଛା ଗୁରୁବାରୀ ମା, ଯମୁନା ମା କୁଆଡ଼େ ଗଲେ ମ?
ହଁ, ଦେଶୀ କୁକୁଡ଼ା ସଫା କରିକିନା ଆଣିବ ଏବେ।
ପପନ ବସଲି ଆଛିସ୍।
ଆରେ ଯମୁନା ମା ତ ଆସିଲେଣି।
ହଁ, ଆସିଗଲା ଯମୁନା ମା, ତମେ ରୋଷେଇ କର।
ହୁଁ, ଆ ଯମୁନା ମା, ମାଂସ କାଇଁ? ଆରେ ବାহ, ଦେଖନ୍ତୁ କେତେ ସୁନ୍ଦର ଦେଶୀ କୁକୁଡ଼ା ମାଂସ, ପୁରା ରେଡିସ୍ ରେଡିସ୍ ଦେଖାଯାଉଛି। ଯମୁନା ମା, ଆଉ ମୁଁ ଅପେକ୍ଷା କରିପାରିବିନି। ଦେଶୀ କୁକୁଡ଼ାରେ ଆଜି କୋଉ ଆଇଟମଟା ମତେ କରି ଖୁଆଇବ?
ତେତଲି ପାନି, ଦେଶୀ କୁକୁଡ଼ା ଜଲ।
ହଁ, ତେନ୍ତୁଳି ପାଣି, ଦେଶୀ କୁକୁଡ଼ା ଝୋଳ। ଦେଶୀ କୁକୁଡ଼ା ସହିତ ତାର ଟେଷ୍ଟ କେମିତି ନିଶ୍ଚିତ ଭାବରେ ଆଜି ଆମେ ଜାଣିବା, କାରଣ ଇଏ ହେଉଛି ପିଓରଲି ଆଦିବାସୀ ଖାଇବା। ଆମେ ମଧ୍ୟ ଆଜି ଦେଖିବା, ଶିଖିବା ଆଉ ଘରେ କରି ଖାଇବା। ତାହେଲେ ବିଲକୁଲ ବି ଡେରି କରିବାନି, ଏବେ ଜାଣିବା ମା ମରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମରୁ ପୁରା ଲୋଭନୀୟ ଦେଶୀ କୁକୁଡ଼ା କଟା ହେଇକି ଅଛି, ତାକୁ ସାଇଡ୍ କରିଦେବା। ତା ସାଙ୍ଗରେ ଅଛି ଏଠି ରସୁଣ ଛେଚା, ନାଇଁ କି, ବାଟିକି ରଖିଛନ୍ତି ଶିଳରେ।
ହଁ।
ଏଇଠି ଅଛି କଞ୍ଚା ଲଙ୍କା କାଟିକି ରଖିଛନ୍ତି, ଭାରି ବଢ଼ିଆ ବାସ୍ନା ହେଉଛି। ତା ସାଙ୍ଗରେ ଶୁଖିଲା ଲଙ୍କା ବି ମାନେ ଭାଜିକି ଗୁଣ୍ଡ କରି ରଖିଛନ୍ତି।
ହଁ।
ଏ ବଟାଟା କ'ଣ?
ଅଦା।
ଅଦା ବଟା ବି ଅଛି।
ହଁ।
ଏଇଠି ଅଛି ଧନିଆ ପତ୍ର ପୁରା ଫ୍ରେଶ୍, ହଳଦୀ ଗୁଣ୍ଡ ଅଛି, କଟା ପିଆଜ ଅଛି, ଲୁଣ ଅଛି, ସନଫ୍ଲାୱାର ଅଏଲ୍ ଅଛି। ଆଉ ଏହାର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଏଇଠି ରଖାହେଇଛି ତେନ୍ତୁଳି ପାଣି। ଆଚ୍ଛା ମା, କେମିତି କ'ଣ ଏବେ ଆରମ୍ଭ କରିବା?
ହଁ। ତେଲ କିନି ପକାଇଦେବା ଆଗତୁ ଆଣ୍ଡି ତାନେ।
ହଁ,
ଆର୍ ପଛେ ମଉସ ପକାଇବା।
ଆଚ୍ଛା, ମସଲା ମସଲି ପକେଇ ତା ଦେହରେ ଗୋଳେଇବା ନାଇଁ କି?
ଆରି ହଁ ହଁ ଗୋଲାଇ ଦେବା।
ଆଗେ ଟିକେ ତେଲ ଦେବା ହାଣ୍ଡିରେ।
ହଁ ହଁ।
ଆଚ୍ଛା ମା, ତେଲ ତ ପକେଇଦେଲେ, ଏବେ କ'ଣ ପକେଇବା?
ମଉସ।
କୁକୁଡ଼ା ମାଂସ ପକେଇବା।
ହଁ।
ଆଉ ଡେରି କାହିଁ କରୁଛନ୍ତି, ନିଅନ୍ତୁ। ଏଇ ହଳଦୀ ଗୁଣ୍ଡ, ଲୁଣ, ଏଇଟା ସବୁ ମସଲା ମସଲି ଦେବା।
ହଳଦୀ ଗୁଣ୍ଡ ହଳଦୀ।
ଆଗେ ହଳଦୀ ଗୁଣ୍ଡ,
ହଁ।
ତାପରେ ଲୁଣ ଟିକେ ଦେଇଦେବା। ଏବେ ଆମେ ଟିକେ ପିଆଜ ପକେଇଦେବା ନାଇଁ କି?
ହଁ।
ତାପରେ କଟା କଞ୍ଚା ଲଙ୍କା। ଆଚ୍ଛା ମା, ଶୁଖିଲା ଲଙ୍କା ପକେଇବା ନା?
ହଁ।
ଏବେ ସେଥିରେ ଆମେ ପକେଇବା ଅଦା ଆଉ ରସୁଣ ବଟା। ପ୍ରଥମେ ରସୁଣ ବଟାଟି ଦେଇଦେବା। ତାହେଲେ ମା, ଧନିଆ ପତ୍ର ବି ଏବେ ପଡ଼ିବ, ପକେଇଦେବା ନା?
ହୁଁ। ହଁ। ଏଟାକେ ସଟକି ଦେବା।
ସଟକି ଦେବା।
ହଁ।
ତାମାନେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଚିକେନରେ ଯେଉଁ ଆମେ ମସଲା ମସଲି ପକେଇଲେ ତାକୁ ଆମେ ଭଲ ଭାବରେ ମିଶେଇବା।
ଏଟା ସଟକିକି ଦେଲି, ଏବେ ଚୁଲି ଲଗାଇବୁ।
ତାହେଲେ ମା ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ।
ହଁ।
ଆଚ୍ଛା ମା, ଟିକେ ଦେଖିଦେବା କି କୋଉ ଯାଏ ହେଲାଣି? ଟିକେ ଟିକେ କଷି ହେଇ ଆସିଲାଣି,
ତେତଲି ପାଣି ଦେବା।
ଅଳ୍ପ ଟିକେ ଦେବା।
ହଁ।
ୱାଓ, ଏତେ ବଢ଼ିଆ ବଢ଼ିଆ ତାର ଯୋଉ ଆସୁଛି ଆରୋମାଟା, ତାର ଯୋଉ ବାସ୍ନାରୁ ମତେ ଲାଗୁଛି ଅଧା କ'ଣ 90% ହେଇଗଲାଣି। ତାହେଲେ ମା, କ'ଣ ହେଲାଣି ନା ନାଇଁ ଦେଖନ୍ତୁ ବା।
ହଁ। ତେତଲି ପାଣି ଲଗାଇବା ରାସ୍ତା।
ଓ, ତେନ୍ତୁଳି ପାଣି ଦେବା ଏବେ।
ହଁ।
ତାମାନେ ମାଂସ ପାଖାପାଖି 60-70% କମ୍ପ୍ଲିଟେଡ୍। ବର୍ତ୍ତମାନ ଆମେ ସେଥିରେ ଦେବା ଯୋଉ ତେନ୍ତୁଳି ପାଣିଟା ରଖା ହେଇଥିଲା, ଟିକେ ଗୋଳେଇ ଦେଇ ମଞ୍ଜି ସହିତ ଦେବା ନା ଦେଇଦେବା?
ଲଗାଇଦେବା। ହଁ।
ହଉ, ତେନ୍ତୁଳି ପାଣି ଆମେ ଦେଇଦେଲେ। ବର୍ତ୍ତମାନ ତାକୁ ଭଲ ଭାବରେ ମିଶାଇଦେବା, ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେବା ସେ ଭଲ ଭାବରେ କମ୍ପ୍ଲିଟ୍ ହେବା ପାଇଁ। ତାପରେ ଯାଇକି ଆମେ ଟେଷ୍ଟ କରିବା ନାଇଁ କି କେମିତି ହେଇଛି।
ହଁ। ବାଇ, ଏଟା ଡାଫନା ଡାଫି ଦେବା।
ହଁ, ଢାଙ୍କିଦେବା, ତାହେଲେ ଘୋଡ଼େଇ ଦିଅନ୍ତୁ।
ହୁଁ।
ଦେଖୁଛନ୍ତି କେତେ ସୁନ୍ଦର ଭାବରେ ତିଆରି ହେଉଛି ଦେଶୀ କୁକୁଡ଼ାର ଝୋଳ। ସେଥିରେ ପୁଣି ଦିଆହେବ ତେନ୍ତୁଳି ପାଣି, ଆଉ ତିଆରି ହେଉଛି ମାଟି ହାଣ୍ଡି ଆଉ ମାଟି ଚୁଲିରେ।
ବାহ, ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ରେସିପି, ଯେଉଁଟା ପିଓରଲି ଆଦିବାସୀ ଖାଇବା, ଯେଉଁଟା କି କୋରାପୁଟରେ ହିଁ ମିଳେ ଆଉ କୋରାପୁଟରେ ହିଁ ତିଆରି ହୁଏ। ଏଇ ଗାଁରେ ତେନ୍ତୁଳି ପାଣି ଦେଶୀ କୁକୁଡ଼ା କଷୁ କଷୁ ସଞ୍ଜ ହେଇ ଆସିଲାଣି। ତାହେଲେ ମା, ଏବେ କ'ଣ କରିବା?
ହଁ, ପାଣି ଲଗାଇବା।
ପାଣି ଦେବା?
ହଁ,
ତାହେଲେ କାଢ଼ନ୍ତୁ। ଏବେ ଆମେ ସେଥିରେ ଦେଇଦେବା ପାଣି, ଯେଉଁଥିରେ କି ପ୍ରସ୍ତୁତ ହବ ଝୋଳ।
ତେନ୍ତୁଳି ପାଣି ଲଗାଇବା।
ଓ, ତେନ୍ତୁଳି ପାଣି ଦେବା ଏବେ।
ହଁ,
ବର୍ତ୍ତମାନ ଆମେ ସେଥିରେ ଦେବା ଯେଉଁ ତେନ୍ତୁଳି ପାଣିଟା ରଖା ହେଇଥିଲା। କମ୍ପ୍ଲିଟ୍ ହେବାକୁ ଆଉ କେତେ ସମୟ ଲାଗିବ?
ଏ ଅଳ୍ପ ସମୟ ହେଇଯାଇଛି।
ଅଳ୍ପ ସମୟରେ ହେଇଯିବ।
ହଁ
ତାହେଲେ ଆଉ ବେଶୀ ସମୟ ନାହିଁ ଆଜ୍ଞା, ଅଳ୍ପ ସମୟ। ଆଉ ବିଲକୁଲ ବି ଘୋଡ଼େଇବାନି, କାରଣ ଆମେ ପାଣି ଦେଇଦେଲେ ସେ ପାଣିଟା ଫୁଟିଲେ ଝୋଳଟା, ଯେଉଁ ପତଳା ଝୋଳଟା ଟିକେ ହାଲକା ମୋଟା ହେଇ ଆସିଲେ ତାକୁ କାଢ଼ିବା ଆଉ ଟେଷ୍ଟ କରିବା।
ଭାଇ, ହେଇଗଲା, ଚାଖବିସ୍ ଦେବି।
ହଁ, ମାଂସ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଚାଖିବାକୁ ଦେବେ ମା ଆମର। ଦିଅ ଦିଅ, ଆଉ ଡେରି କରନି।
କା।
ଖାଇବା।
ହଁ।
ବାহ, ଆକୁ ଆଜ୍ଞା ଦେଖୁ ଦେଖୁ ମନେ ପଡ଼ିଯାଉଛି ମୋର ଆଦିବାସୀ ମେଳା କଥା। ସେଠି ଯେଉଁ ମିଳେ ଖାସି ମାଂସ ଝୋଳ, ତା ସାଙ୍ଗକୁ ଦେଶୀ କୁକୁଡ଼ା ଝୋଳ। ବାহ, ପୁରା ସେଇଭଳିଆ ଟେକ୍ସଚର ହେଇଛି। ଟେଷ୍ଟ କରିକି କହୁଛି କେମିତି ହେଇଛି। ଆହ, ଭାରି ବଢ଼ିଆ ହେଇଛି ମା। ଏ ଯେଉଁ ଦେଶୀ କୁକୁଡ଼ା ଝୋଳଟି ବନା ହେଇଛି, ଯେଉଁଥିରେ ଦିଆହେଇଛି ତେନ୍ତୁଳି ପାଣି, ସେ ହିଁ ୟା ଟେଷ୍ଟଟାକୁ ବଢ଼େଇଛି। ଯେଉଁ ଚଟପଟା ଫ୍ଲେଭର, ଯେଉଁ ଖଟା ଖଟା ଟିକେ ପାଟିକି ଆସୁଛି ନା, ସିଏ ହିଁ ଏହାର ଟେଷ୍ଟକୁ ବଢ଼େଇ ଦେଇଛି ତେନ୍ତୁଳି ପାଣି। ଆମେ ମାଛରେ ଦେଇକି କରୁଥିଲୁ ଆଜ୍ଞା, କିନ୍ତୁ ଏବେ ଦେଶୀ କୁକୁଡ଼ାରେ ଦେଇକି ବନେଇଛୁ, ଯେଉଁଟା ଭାରି ଟେଷ୍ଟି କରିଛି। ତା ଛଡ଼ା ଏଥିରେ ଆମେ ଆର୍ଟିଫିସିଆଲ ମସଲା କିଛି ଦେଇନୁ, କେବଳ ଟିକେ ଆମର ରସୁଣ ବଟା, ଟିକେ ଅଦା ବଟା, ପିଆଜ, ସେଇଥିରେ ଆଜ୍ଞା ବନା ହେଇଛି ତେନ୍ତୁଳି ପାଣି ଦେଶୀ କୁକୁଡ଼ା ଝୋଳ। ଭାରି ବଢ଼ିଆ ହେଇଛି ଆଜ୍ଞା। ତେବେ ଟେଷ୍ଟରେ ବେଷ୍ଟ ଏ ଆଇଟମକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ତେନ୍ତୁଳି ପାଣି ଦେଶୀ କୁକୁଡ଼ା ଝୋଳ। ବାহ।
ପ୍ରଥମେ ଦେଶୀ କୁକୁଡ଼ା ମାଂସକୁ ଧୋଇ ରଖନ୍ତୁ। ମାଟି ହାଣ୍ଡି ଭିତରେ ତେଲ, ଦେଶୀ କୁକୁଡ଼ା ମାଂସ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଟା ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ବଟା ଓ ଧନିଆ ପତ୍ର ପକାଇ ଗୋଳାଇ ଦିଅନ୍ତୁ। ଚୁଲି ଲଗାଇ ମସଲା ଗୋଳା ଦେଶୀ କୁକୁଡ଼ା ମାଂସ ହାଣ୍ଡିକୁ ବସାଇ ମାଂସକୁ କଷନ୍ତୁ। ମାଂସ କଷି ହେବା ପରେ ସେଥିରେ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। କିଛି ସମୟ ପରେ ସେଥିରେ ତେନ୍ତୁଳି ପାଣି ଦିଅନ୍ତୁ। 10ରୁ 15 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ତେନ୍ତୁଳି ପାଣି ଦେଶୀ କୁକୁଡ଼ା ଝୋଳ।